ଆଜି ଅନୁଗୋଳ ଜିଲ୍ଲାରୁ ବାହାରିଥିବା ୬ ଜଣ ପଜିଟିଭଙ୍କ ମଧ୍ୟରୁ ଅନୁଗୋଳ ପୌରପାଳିକା ଅଞ୍ଚଳରୁ ସର୍ବାଧିକ ୫ ଜଣ ଓ ଛେଣ୍ଡିପଦା ବ୍ଲକ ଅଞ୍ଚଳରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୌରପାଳିକା ଅଞ୍ଚଳରୁ ଚିହ୍ନଟ ହୋଇଥିବା ଏହି ୫ ଜଣ ମଧ୍ୟରୁ ୨ ଜଣ ପୁରୁଷ, ଯାହାଙ୍କର ବୟସ ୨୯ ଓ ୨୭ ବର୍ଷ ହୋଇଥିବା ବେଳେ ୩ ଜଣ ମହିଳାଙ୍କ ବୟସ ଯଥାକ୍ରମେ ୨୮, ୨୪ ଓ ୨୦ ବର୍ଷ ଅଟେ। ଏମାନେ ସମସ୍ତେ ଗଞ୍ଜାମରୁ ଫେରି ହୋମକ୍ୱାରେଣ୍ଟାଇନରେ ଥିଲେ। ସେହିପରି ଛେଣ୍ଡିପଦା ବ୍ଲକରୁ ଜଣେ ୨୪ ବର୍ଷୀୟ ମହିଳା, ଯାହାଙ୍କର ଗଞ୍ଜାମ ଫେରନ୍ତା ପଜିଟିଭଙ୍କ ସହ ସମ୍ପର୍କରେ ରହିଥିବାରୁ ସେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି ୬ ଜଣ ଆକ୍ରାନ୍ତକୁ ତାଳଚେର କୋଭିଡ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ମନୋଜ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ଏହି ୬ ଜଣ ଆକ୍ରାନ୍ତକୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୬୪ରେ ପହଞ୍ଚିଛି। ଇତିମଧ୍ୟରେ ଜିଲ୍ଲାରୁ ୧୦ ଜଣ ସୁସ୍ଥ ହୋଇ କୋଭିଡ କେୟାର ସେଣ୍ଟରକୁ ନିରୀକ୍ଷଣ ନିମନ୍ତେ ଯାଇଛନ୍ତି। ଜିଲ୍ଲାରେ ପୂର୍ବରୁ ସୁସ୍ଥ ହୋଇଥିବା ୯୯ ଜଣଙ୍କୁ ମିଶାଇ ସମୁଦାୟ ସୁସ୍ଥଙ୍କ ସଂଖ୍ୟା ୧୦୯ରେ ପହଞ୍ଚିଲା। କିନ୍ତୁ ପୌରାଞ୍ଚଳରେ ସଂକ୍ରମଣକୁ ନେଇ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି ଓ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଦାବି କରାଯାଇଛି କି ସଂକ୍ରମଣର ଶିକାର ହୋଇଥିବା ଲୋକଙ୍କ ସମ୍ପର୍କରେ ଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ଥାନାନ୍ତର କରାଯାଉ କିମ୍ବା ଯଦି ତାଙ୍କୁ ଘରେ ହୋମ୍ କ୍ୱାରେଣ୍ଟାଇନ୍ କରାଯାଏ, ତାହା ଥିଲେ ତାଙ୍କ ଘରେ ଷ୍ଟିକର ଲଗାଯାଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଯଦି ପ୍ରଶାସନ ତରଫରୁ ଏହି ଘଟଣାକୁ ଠିକ୍ ରୂପେ କାର୍ଯ୍ୟକାରୀ କରାନଯାଏ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV.
आपका नाम क्या है?
शकील अख्तर खान।
क्या बोलना चाहते हैं?
मैं बोलना चाह रहा हूँ कि मोहल्ले में 5 ठो पॉजिटिव निकला है। इससे पहले भी हम लोग कंप्लेन बार बार करते आए हैं, मगर एग्जीक्यूटिव जो ऑफिसर वो टोटल सुनता नहीं है। हम लोग ज़्यादा फ़ोन करने पर वो स्विच ऑफ कर देता है। तो उसके बाद हम लोग कंप्लेन कर रही है कि जो भी पकड़े गए हैं उनको ले आके क्वारंटाइन में रखा जाए। अगर होम क्वारंटाइन में रख रहा है तो घर पर स्टिकर लगना निहायत ही ज़रूरी है, नहीं तो हम लोग बस्ती में रहने नहीं देंगे।
ପହଞ୍ଚିଛୁ 23 ନମ୍ବର ୱାର୍ଡ଼, ଅନୁଗୁଳ ମ୍ୟୁନିସିପାଲିଟିର 23 ନମ୍ବର ୱାର୍ଡ଼ କାଉନସିଲର ବଲବୀର ସିଂଙ୍କ ପାଖରେ। ଏଠାରେ ଆଜି ତାଙ୍କର ଯେଉଁ ପାଞ୍ଚଟି, ତାଙ୍କ ବସ୍ତିରେ ପାଞ୍ଚଟି କରୋନା ପଜିଟିଭ ବାହାରିଛନ୍ତି, ଏଠାରେ ତାଙ୍କର କିଛି ପ୍ରତିକ୍ରିୟା ସାହି ବାସିନ୍ଦାଙ୍କ ସହ ଅଛି। ଆସନ୍ତୁ ଜାଣିବାକୁ ଚାହିଁବା ତାଙ୍କର ପ୍ରତିକ୍ରିୟା ଏଠାରେ କ'ଣ ଅଛି।
ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ଆଜି କ'ଣ ଅଛି?
ପ୍ରତିକ୍ରିୟା ଏଇଟା ଯେ କରୋନା ଯେଉଁ ବାହାରିଛି, ୟାର ଯଦି ବ୍ୟାପେ ଆମ ୱାର୍ଡ଼ରେ, ତା ପାଇଁ ପୁରା ଭୁଲ ରହିବ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କର। ତାଙ୍କୁ ଆମେ ବାରମ୍ବାର ବହୁତ ଜିନିଷ ଉପରେ ଆୱାରନେସ୍ କରିଛୁ। ସାର୍, ଏମାନେ ଆସିଛନ୍ତି ବାହାରୁ, ତାଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଉ। ସେ କ୍ୱାରେଣ୍ଟାଇନ୍ ରଖିବେନି, କହିବେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ଯେହେତୁ ଆମ ସରକାର ରହିବା ପାଇଁ ଜାଗା ନାହିଁ। ପର୍ଟିକୁଲାର ଏଇ ଜିନିଷଟା କରୁଛନ୍ତି। ତାପରେ ହୋମ୍ କ୍ୱାରେଣ୍ଟାଇନ୍ ରଖିଲା ପରେ ବି ସେ ଆସିନି, ତାଙ୍କୁ ଦେଖୁନାହାନ୍ତି କି ସ୍ୱାବ୍ ଟେଷ୍ଟ ବି କିଛି କରାହେଉନି।
ଆପଣ ଏବେ କ'ଣ ଚାହୁଁଛନ୍ତି ପ୍ରଶାସନ ପକ୍ଷରୁ?
ଆମେ ଚାହୁଁଛୁ କରୋନା ପାଇଁ ଯାହା ପଦକ୍ଷେପ ନେବା କଥା, ସେଟା ସମସ୍ତଙ୍କ ପାଇଁ ସମାନ ଧରଣର ପଦକ୍ଷେପ ନିଅନ୍ତୁ।
ଆପଣମାନେ ଆଜି ଏଠାରେ କାହିଁକି ରୁଣ୍ଡ ହେଇଛନ୍ତି?
ଆମମାନେ ଏଥିପାଇଁ ଏଇଠି ରୁଣ୍ଡ ହେଇଛୁ, ଯାହାକି ଆମ 23 ନମ୍ବର ୱାର୍ଡ଼ରେ ଯାହାକି କରୋନା ପଜିଟିଭ ବାହାରିଛନ୍ତି, ଯାହାକି ଆମେ ପ୍ରଶାସନକୁ ୟା ବିଷୟରେ ବି ଜଣେଇଥିଲୁ। ସେମାନେ କୌଣସି ପ୍ରକାର ଆକ୍ସନ୍ ନ ନେବାରୁ ଆମେ ଏଇ ଜାଗାରେ ଠିଆ ହେଇଛୁ। ତାପରେ ଆମେ ଯଦି ପ୍ରଶାସନକୁ ଏଗୁଡ଼ା ବିଷୟରେ ବି ଜଣାଉଛୁ, ତାହେଲେ ସେମାନେ କହୁଛନ୍ତି କି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପରମିସନ୍ ଦେଉଛନ୍ତି। ଆମର ଏତିକି କହିବାର ଅଛି, ଯଦି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ସେମାନେ ପରମିସନ୍ ଦେଉଛନ୍ତି, ତାହେଲେ ସେମାନେ ମଝିରେ ଆସିକିନା ଇନକ୍ୱାରି କରନ୍ତୁ, ସେମାନେ କେଉଁ ପ୍ରକାର ଅଛନ୍ତି ନ ଅଛନ୍ତି। କିନ୍ତୁ ତାଙ୍କର କୌଣସି ପ୍ରକାର ଇନକ୍ୱାରି ନାହିଁ, ଯାହାକି ଆମର ଯେଉଁ ୱାର୍ଡ଼ର ଲୋକମାନେ ଅଛନ୍ତି ବହୁତ ଭୟଭୀତ ଅଛନ୍ତି। ଯାହାକି ୟା ଉପରେ ଯଦି ପ୍ରଶାସନ କୌଣସି ପ୍ରକାର ଆକ୍ସନ୍ ନ ନେଇଛି କି କାଲି ପର୍ଯ୍ୟନ୍ତ ଆମେ ତାଙ୍କୁ ଟାଇମ୍ ଦେଉଛୁ ପ୍ରଶାସନକୁ, ଯଦି ଆମର ୱାର୍ଡ଼କୁ ସାନିଟାଇଜର ନ କରିଛି, ତାହେଲେ ୟାଠୁ ବି ଭୟଙ୍କର ମାନେ ଆନ୍ଦୋଳନ ଆମେ କରିବାକୁ ରେଡ଼ି ଅଛୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ପ୍ରଥମେ କହିବାକୁ ଚାହୁଁଛି, ସରକାରୀ ନିୟମ ମୁତାବକ କ୍ୱାରେଣ୍ଟାଇନ୍ରେ ରହିବେ, ତାଙ୍କ ଘର ଆଗରେ ପ୍ରଥମେ ପ୍ରଶାସନ ତରଫରୁ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟିକର ଲାଗିବ। ଫଳରେ ଲୋକ ଜାଣିବେ ଯେ ଏଠି ହୋମ୍ କ୍ୱାରେଣ୍ଟାଇନ୍ରେ କିଏ ରହିଛି। ଲୋକ ବି, ପାର୍ଶ୍ୱବର୍ତ୍ତୀ ଲୋକ ସତର୍କ ହେବେ। ଏଇ ବର୍ତ୍ତମାନ ଯେଉଁ ଆଜି ସ୍ଥାନୀୟ ପୌରାଞ୍ଚଳର 23 ନମ୍ବର ୱାର୍ଡ଼ରୁ ଯେଉଁ 5 ଗୋଟି କରୋନା ପଜିଟିଭ୍ ବାହାରିଛି ବୋଲି ସରକାରୀ ତଥ୍ୟରୁ ଜଣାପଡ଼ୁଛି, ସେମାନଙ୍କର ଘର ଆଗରେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟିକର ଲଗାଯାଇ ନାହିଁ। ଏଇଟା ପ୍ରଶାସନିକର ପ୍ରଥମ ବିଫଳତା, ଯେଉଁମାନେ କି ସେମାନେ କରିନାହାନ୍ତି। ଫଳରେ ଲୋକ ସତର୍କ ରହିବା ପରିବର୍ତ୍ତେ ସେମାନଙ୍କ ସହ ମିଶାମିଶି କରିଛନ୍ତି। ଫଳରେ ବର୍ତ୍ତମାନ କରୋନା ଯେଉଁ ସ୍ପର୍ଶରୁ ଯେଉଁ ବ୍ୟାପୁଛି, ତାହା ବର୍ତ୍ତମାନ ଏହି ଅଞ୍ଚଳରେ ମହାମାରୀର ରୂପ ଖୁବ୍ ଶୀଘ୍ର ନେଇଯିବାର ସମ୍ଭାବନା ରହିଛି। ସେଥିପାଇଁ କେବଳ ପ୍ରଶାସନ ଦାୟୀ ରହିବ ଏବଂ ବୁଦ୍ଧିଜୀବୀ ହିସାବରେ ତଥା ସ୍ଥାନୀୟ ଲୋକ ହିସାବରେ ଆମେ ଡିମାଣ୍ଡ କରୁଛୁ କି ପ୍ରଥମେ ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ସାନିଟାଇଜେସନ୍ କରାଯାଉ ଏବଂ ସତର୍କତାମୂଳକ ସ୍ୱରୂପ ସେମାନଙ୍କ ଆଖପାଖ ଅଞ୍ଚଳ ରହିଥିବା ଲୋକମାନଙ୍କର ସ୍ୱାବ୍ ତୁରନ୍ତ ଦିନେ ଦୁଇ ଦିନ ଭିତରେ କଲେକ୍ସନ୍ କରିକି ନେଇକି ପରୀକ୍ଷା ରିପୋର୍ଟ ତୁରନ୍ତ ପ୍ରକାଶ କରାଯାଉ ଏବଂ ଲୋକଙ୍କୁ ଏହି ବିଶ୍ୱ ମହାମାରୀରୁ ରକ୍ଷା କରାଯାଉ। ଯେ ବର୍ତ୍ତମାନ ଅନୁଗୋଳ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏକି ସମ୍ପୂର୍ଣ୍ଣ ପୌରପାଳିକାର ଦାୟିତ୍ୱରେ ଅଛନ୍ତି, ସେ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟିକର କାହିଁକି ସେଠାରେ ଲଗେଇ ନାହାନ୍ତି, ତାହା ବି ପ୍ରଶ୍ନବାଚୀ ରହୁଛି। ଏବଂ ବର୍ତ୍ତମାନ ତାକୁ ଅନ୍ୟ ଲୋକମାନେ, ଯେଉଁମାନେ ସମ୍ପୂର୍ଣ୍ଣ ବିଜ୍ଞ ଲୋକ, ପାଠୁଆ ଲୋକ, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ର ଅର୍ଥ ଜାଣିଛନ୍ତି, ସେମାନେ ତାକୁ ମାନିବେ। କିନ୍ତୁ ସ୍ୱଳ୍ପ ବିଜ୍ଞ ଲୋକ ଏବଂ ମୂର୍ଖ ଲୋକ ହୋମ୍ କ୍ୱାରେଣ୍ଟାଇନ୍ର ଅର୍ଥ ଜାଣିନାହାନ୍ତି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖା ନଯାଉ। ଏହା ହେଉଛି ଆମର ପ୍ରକୃତ ଦାବି।